ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ୟୁଟ୍ୟୁବ୍। ଚାଲନ୍ତୁ ଆଜି ଦେଖିବା ଆମେ ଦିନ ଯାକ ଆଜି କ'ଣ କରୁଛୁ, କେଉଁଠି ଯାଉଛୁ, କାହିଁକି ଯାଉଛୁ। ଚାଲନ୍ତୁ ଦେଖିନେବା ଆଜି। ଚାଲନ୍ତୁ ଦେଖିବା। ତାଙ୍କର ହେଇ ଫଟୋ ଭିଡ଼ିଓ ଏଇଖିଣା ଭଲ ବନାଉଛନ୍ତି। ତିନି ଜଣ ଚାଲିଲେ ଭିଡ଼ିଓ ବନେଇ ଆରମ୍ଭ ହେଇଗଲା ଭିଡ଼ିଓ। ହଁ, ଚାଲ ଚାଲ, ରେଡ଼ି? ହଁ, ରେଡ଼ି। ବାପରେ, ମମ୍ମି ଝିଆରୀ ତାଙ୍କର ଆରମ୍ଭ ଅଛି। ଆମ
ତମେ ଯିବନି, ତମେ ଯିବନି। ସେ ତ ଭିଡ଼ିଓ କରୁଛନ୍ତି। ତମେ
ତାର ମୋର ଘର ଭିତରେ ଏକୁଟିଆ ହସୁଛି। କିଲି କିଲି।
ଆଚ୍ଛା ଆଚ୍ଛା।
କିଲି କିଲି।
ଆଚ୍ଛା ଆଚ୍ଛା।
ହସ ହସ। ଆମର ଆସିଗଲେ ଗାଡ଼ି ଚାଲିବ ଘୁ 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 ଘୁ। ବାହାରିଲୁ, ଯିବୁ। ମାଆକୁ ଆଣିଲୁ, ତାପରେ ପୁଣି ଆଗରେ ବାପା ବି ଯିବେ। ଆମେ ସମସ୍ତେ ସାଙ୍ଗ ହେଇକି ଯିବୁ ବୁଲି।
ଆରେ, ପାଗା ବାଉଗ୍ରାମ ନୁହଁ କି? ବାଉଗ୍ରାମ ଲେଖା ହେଇଛି।
ମାନେ ଗାଡ଼ି ଏପଟ ସେପଟ।
ପାଗାରୁ ଓହ୍ଲେଇକିନି ଯିବ ବାଉଗ୍ରାମ ଟିକେ ମାନେ ଭିତରକୁ 2-3 କିଲୋମିଟର।
ଦେହ ମୁଣ୍ଡ କଣ ହେଇଯାଉଛି ଖାଲି।
ପାଗରେ କାହିଁ ଦହିବରା?
ଏବେ କିଛି ଆଉନି। ତାପରେ ବାଟରେ ଦହିବରା ଖାଇବାକୁ ବାହାରିଲୁ। ଦହିବରା ତ ଖୋଜି ଖୋଜି ହାଲିଆ ହେଇଗଲୁ, କିନ୍ତୁ ସେଇଠି ଗଲୁ, ଦହିବରା ମିଳିଲାନି।
କାହିଁକି କହୁନା?
ସେ କ'ଣ କଲା, ବରାଟା ଆଣିକି ସାଙ୍ଗେ ସାଙ୍ଗେ ଆମରି ଆଗରେ ଦହି ଭିତରେ ପକେଇଲା, ପକେଇଦେଲା। ସେଠୁ ଆମେ ପଳେଇ ଆସିଲୁ, ଖାଇଲୁନି, ଭଲ ଲାଗିବନି। ତାପରେ ବାପା ବାଟରେ ଆସିଲେ। ବାପା ଥିଲେ ତାଙ୍କ କାମରେ, ବାପାଙ୍କୁ ଆମେ ନେଇକି ଆସିଲୁ ଗାଡ଼ିରେ। ବାପାଙ୍କୁ ଧରିକି ଆମେ ଚାଲିଲୁ।
ଦେଖ ହେଇଲୋ କଣ?
ଭୋକ ତ ଦହିବରା ମିଳିଲାନି। ଲିଚୁ ସେଠୁ ବାଧ୍ୟ ହେଇ ବାପା ଲିଚୁ କିଣି ଦେଇଥିଲେ।
ଗୋଟେ ଗୋଟେ ଲସି ପିଇଦିଅ।
କହିଲେ ଡିକିରୁ ବାହାର କରି ଲିଚୁ ସମସ୍ତେ ଖାଇଦିଅ।
ଲସି ପିଇ ଦେଇକି।
ଏଇଆ ଆମର ବାଟି ଉଛାଳ କରି ଏଠି ଗପ ଲହଡ଼ି ଚାଲିଛି।
ଛୋଟିଆ ଛୁଆଟା।
ତମ ଗପଟା ସବୁଠୁ ସୁନ୍ଦର ଗପ, ସବୁ ବୁଝିବି।
ଇଏ ଲାଗୁଛି ବୋଲି ସେ ଖେଳୁଛି। ନିଅ, ଯେମିତି ଧଇଲା।
ଏ ଯେ ଆମର କେନ୍ଦ୍ରାପଡ଼ା ଗେଟ୍, ମେନ୍ ଗେଟ୍ କେନ୍ଦ୍ରାପଡ଼ାର, କେନ୍ଦ୍ରାପଡ଼ା କଲେଜ ଗେଟ୍। ଚାଲ, ଏଇଟା ହେଉଛି ତିନି ମୁହାଣୀ। ତିନି ମୁହାଣୀ ଗେଟ୍ ଦେଇକି ଆସିଲୁ।
କୋଉ ଗୋପାଳ?
କ୍ଷୀର ବାହାର କରୁଥିଲେ ମଟର ଫିଟିଂ କରିକି।
କେନ୍ଦ୍ରାପଡ଼ା ଆସିଲେ ମାନେ ସାରଦୀ ବାବାଙ୍କ କଥାଟା ମୋର ବହୁତ ମନେ ପଡ଼ିଲା। ତାଙ୍କ ବିଷୟରେ ଆଲୋଚନା ଚାଲିଥିଲା ବି।
ଏ ସାରଦୀ ବା ତୁ ଚିହ୍ନିଛୁ? ମୋବାଇଲଟା ଆଣେ, ମୋ ମୋବାଇଲ କୋଉଠି ରହିଲା?
ବଳଦେବଜୀ ମନ୍ଦିରକୁ ଆସିଲୁ। ମେନ୍ ଆମର ବଳଦେବଜୀ ମନ୍ଦିର। ବହୁତ ଦିନ ହେଲାଣି ବଳଦେବଜୀ ମନ୍ଦିର ଆସିନୁ, ବହୁତ ବର୍ଷ ବି ହେଇଗଲାଣି। ଆମେ ଆସିଲୁ ବଳଦେବଜୀ ମନ୍ଦିର। ପ୍ରଭୁଙ୍କର ପହଡ଼ ବି ପଡ଼ିନଥିଲା।
ଯା ଯା।
ଦର୍ଶନ ବି ମିଳିଲା। ବହୁତ ଭଲ ମଜାରେ ଦର୍ଶନଟି ମିଳିଲା ଆମକୁ।
ବଡ଼ ଭକ୍ତ।
ମୋତେ କମେଣ୍ଟ ମାରୁଛନ୍ତି ବହୁତ ବଡ଼ ଭକ୍ତ ମୁଁ। ନା, ବହୁତ ବଡ଼ ଭକ୍ତ ନୁହଁ, ଛୋଟ ଭକ୍ତ ବି ନୁହଁ, ବାଲି ବିନ୍ଦୁଟି ଭକ୍ତଟି ମୁଁ ଆଉ।
କିଲୋ ହଁ ଶୋଧୁଛୁ କ'ଣ ମୋତେ?
ବାପା ଆଗେ, ମା ଆଗେ ଗଲେ, ତା ବାପା। ମାର ତ ଧୋଇବା ଶେଷ ହେଉନି। ସେ ତାର ଧୋଉଛି, ସିଏ ଧୋଉଛି ଧୋଉଛି ଗଲା, ଧୋଇ ହେଉଛି। ତା ସହିତ କହିଲୁ ଆମେ।
ତମ ପାଇଁ ପାଣି ନାହିଁ, ସରିଯାଇଛି।
ଗୋଡ଼ ଧୁଆ ହେବ।
କଣ?
ପ୍ରଥମେ ମନ୍ଦିର ଭିତରକୁ ଯିବା ପୂର୍ବରୁ ଗୋଡ଼ ଧୁଆ ହେବ।
କେତେ ଟଙ୍କା?
ଗୋଡ଼ ଧୁଆ ହେଇକି ତାପରେ ଦେଖନ୍ତୁ ଆପଣ ଦେଖନ୍ତୁ।
କଣ ଗୋଟେ ଡାଇଲଗ ମାରନ୍ତି, ସବୁ ମନ ନାହିଁ, ଭୁଲି ଯାଇଛି ଡାଇଲଗଟା।
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଶିବାୟ। ପ୍ରଭୁ ଶିବ ମନ୍ଦିର ଦର୍ଶନ କରିକି ଏଇଖିଣା ଚାରିପଟେ ବୁଲୁଛୁ। ଖାଇବାକୁ ଭଲ ହେଇଛି, କିନ୍ତୁ ବାପା କହିଲେ ଲେଟ୍ ହେଇଗଲାଣି, ଆଉ ମିଳୁନି, ଅନ୍ନ ମିଳୁନି। ତ ଯିବା ଖାଇବା, ବାହାରେ ଖାଇବା।
ଅତି ଭକ୍ତି ଚୋର।
ले लो, सेल्फी ले लो।
ଆଉ ହସ।
सेल्फी कितने रुपया में बढ़ जाएगा।
ମୁଁ ପେଟେଇ ଦେଇଥିଲି। ଠାକୁରଙ୍କ ପାଖରେ ପେଟେଇ ପେଟେଇଛନ୍ତି ଆମର ମହାରାଣୀ। ଆଉ ଗୋଟେ ମହାରାଣୀ ତାଙ୍କର କଷ୍ଟ। ଫଟୋ ଉଠା ଚାଲିଛି, ତା ସହିତ ଭିଡ଼ିଓ ବି ଚାଲିଛି।
ଫଟୋ ଉଠେଇବା।
ଫଟୋ ଉଠା ଚାଲିଛନ୍ତି ଜୋରସୋରରେ। ବାପା ତାଙ୍କର ପଳେଇଥିଲେ ଭୋଗ ଆଣିବାକୁ। ଭୋଗ ନେଇକି ଆସିଲେ, ଆମେ ଖାଲି ଭୋଗ ନେଇକି ପଳେଇଲୁ। ଆମର ଫେଭରେଟ୍ ଜିନିଷ ହେଉଛି, ଆଗକୁ ଦେଖିବେ କ'ଣ ଫେଭରେଟ୍ ଜିନିଷ ଆମେ ରଖିଛୁ।
ସଂକ୍ରାନ୍ତି ଫଙ୍କ୍ରାନ୍ତି ହେଲେ ମିଳିବ ସବୁବେଳେ, କିଛି ନାହିଁ। ଅନ୍ୟ
କଣ ଖରାପ ବିଚାର?
ଆମର ସରିଲା ଦର୍ଶନ, ଆମେ ଚାଲିଲୁ ଆମ ମାଇଁଙ୍କ ଘର, ଆମ ମାମୁଁଙ୍କ ଘର, ସ୍କୁଲ। ଆମର ଇଏ ଚଲା ପଥ, ସ୍କୁଲର ଚଲା ପଥ ଇଏ। ତିନି ଛୋଟବେଳର, ଛୋଟବେଳ ସବୁ ମନେ ପଡ଼ିଯାଉଛି।
ନା।
ତିନି
ଆମ ମନ୍ଦିରରେ ଖାଇବାକୁ ସରିଯାଇଛି।
ସବୁବେଳେ
3 ମାଣ ପହଞ୍ଚ। ହଁ।
ଠିକ୍ ସାରି ଅଞ୍ଚଳରେ।
ସେ ଟିକେ ନ ପଇଥିଲେ ମଣିଷ ଛଟପଟ। ଭୋଟ ଦେଇ ଦେଇଯିବ ନା ଖାଇକି ଯିବୁ?
ଚାଲ, ଦେଇ ଦେଇ ପଳେଇବା।
ଆମର ଏଇଟା ହନୁମାନ ମନ୍ଦିର, ଆମ ଗାଁ ହନୁମାନ ମନ୍ଦିର।
ଲାଇନ୍ ଲଗେଇଲେ
ଆମେ ଗାଁକୁ ହିଁ ଆସିଛୁ। ଆମ ଗାଁ ଦେଖନ୍ତୁ, ଗାଁ ବହୁତ ପରିଷ୍କାର, ବହୁତ ସୁନ୍ଦର ହେଇଯାଇଛି ଗାଁ। ବହୁତ ବର୍ଷ ହେଲାଣି ଗାଁକୁ ଆମେ ଯାଇନଥିଲୁ।
ମୋର ଏଟା ଦେଖିଦବ।
ହଁ।
ତ ଗାଁ ଗଲୁ, ବହୁତ ବଢ଼ିଆ ଲାଗିଲା। ପୁରା ଗାଁ ଚିକ୍ ଚିକ୍, ମାନେ ଗାଁ ଗାଁ ଲାଗୁନି, ଗାଁ ପୁରା ସହର ଲାଗୁଛି। ସହର କହିବାକୁ ଗଲେ ଗାଁ ହେଇଗଲାଣି।
ତାଙ୍କୁ ଡକ୍ଟର ବା।
ଏଇଟା ମନ୍ଦିର ହେଲା ଆମର, ଆମ ଘର। ଆମେ ଘରକୁ ଯାଉଛୁ, ଘରକୁ ଆସୁ।
ଦିଦିଟା ତାଙ୍କ ଘରେ ଦିଟା, ଆମର ଦିଟା ଦେଇଦେବ, ବୋଉକୁ ଗୋଟେ।
ବାପା କାଢୁଛନ୍ତି, ଗାଁ ପାଇଁ କ'ଣ ଜିନିଷ ଆଣିଛନ୍ତି, କାଢୁଛନ୍ତି ବାପା।
ଭୋଗ ଆଣିଛୁ?
ଭୋଗ, ଫଳ।
ଏଠି ଗୋଟେ ଦେବେ।
ଆଉ କୋଉଠି ଧରିବି? ଧର।
ଏଇଟା ଦେଇଦେବୁ। ବଡ଼ ମା।
ଗୋଟେ ଧରିଲେ ବାପା।
ଏଇ ଦିଟା ବଡ଼ ମା ହେବେ, ସେ ଦିଟା।
ସିଏ ଗୋଟେ କ'ଣ ଧରମ?
ସିଏ ନେବ, ଆମେ ନେଇ ଚାଲୁନୁ।
ଚାଲୁନ, ମୁଁ ଧରିଛି।
ହୁଁ।
ଫାଟିନି ଯେ ସେ।
ଚାଲ।
ଚାଲୁନ ତମେ ଆଗକୁ।
ଯେ ଆମର କ'ଣ ସେଇଟା ତ ଠାକୁରଙ୍କ ପାଖରେ ଥିଲେ ବାବା ବୋଇଗଲା ସବୁ, କ'ଣ ସେଇଟା କହନ୍ତି ତ ମୋର ମନେ ପଡ଼ୁନି ଠିକ୍ ସେ। ବାପା ତାଙ୍କର ହାତରେ ନେଉଛନ୍ତି।
ସେ ଆଗରେ ପଳେଇଲାଣି।
ରୁହ, ଆମେ ଯିବା।
ଧନ, ବାଏ। ଜୋରେ କହୁନା।
ମୋ ମାର ଶାଶୁ ଘର।
ସେ ଜଣ ଆସ।
ଆମେ ଏଠି ଛୋଟବେଳେ କେତେ ମଜାମସ୍ତି କରୁ। ହେଲେ ଏପଟେ ଆମର ଚାଳ ଘର ଥିଲା, ସେ ଚାଳ ଘର ଭଙ୍ଗା ହେଇଗଲା, ଭଙ୍ଗା ହେଇ କୋଠା ଘର ହେଇଯାଇଛି ଆଉ। ଏଇଟା ଆମର ଠାକୁର ରହୁଛନ୍ତି। ଠାକୁର ଦେଖ, ଠାକୁର।
ଚାଲ।
ଘର ଅନ୍ଧାର ଥିଲା, ବଡ଼ ବାପା ଶୋଇଥିଲେ। ଆମେ ଉପରକୁ ପଳେଇଗଲୁ। ତ ଉପରେ ତାଙ୍କର ବଡ଼ ମା ଖାଇବା ପାଇଁ ପ୍ରିପାରେସନ୍ ତାଙ୍କର ଚାଲିଥିଲା। ବଡ଼ ମା ଓଳିକି ନମସ୍କାର। ସେ ବେଶୀ କଣ୍ଢେଇକି ଝୁରୁଥିଲେ। କଣ୍ଢେଇ ସମସ୍ତଙ୍କର ପ୍ରିୟ।
ତଳେ କିଏ?
କଣ୍ଢେଇ ଯୋଉଠି ଯିବ ଥିବ ମାନେ ତାଙ୍କର ଗୋଟେ ମଜାମସ୍ତି ଚାଲିବ। ଆମର ଆସିଗଲେ ସାନ ଭାଇ, ବାପି ଭାଇ, ବାପି ବାପି ସାନ, ମୋଠୁ ସାନ।
ଇଏ କଣ, ଏଇଟା କଣ?
ସିଏ ତାର ଘର ଅପରିଷ୍କାର ଥିଲା। ଆମେ ଯେମିତି ଆସିଲା ବେଳେ ଜାଣିଲୁ, ସାଙ୍ଗେ ସାଙ୍ଗେ କବାଟ ଦେଇକି ସାଙ୍ଗେ ସାଙ୍ଗେ ଘର ସାଇଜ୍ କରିଦେଲୁ। ସେ ଆଗେ ତାର ବଡ଼ ମା ଗୋଟିଏ ମଣିଷ, ସେ ସବୁ କାମ କରୁଛନ୍ତି। ଇଏ ତାର ଡ୍ୟୁଟି ଯାଇଥିଲା, ଡ୍ୟୁଟି ନଥିଲା, ସେ ତାର ଘରେ ଥିଲା। ଘରେ
କୋଉ ଚିହ୍ନରେ ଭୋଟ ଦିଆହବ?
ସାନ ଭାଇର ଭୋଟ ଦେଇକି ଆସିଛି, ଭୋଟ ଦେଖାଗଲା।
ମନ୍ଦିର ଚିହ୍ନରେ।
ତମେ କୋଉ ଚିହ୍ନରେ ଦେଇଛ କିଏ?
କେଟିଲ ଚିହ୍ନ, କେଟିଲ।
କହୁନ।
ବଡ଼ ମାଟା ପୁରା ଝଡ଼ି ଯାଇଛି ଆମର। କୁଲର ଲାଗିଛି। ଏଇଟା ଡାଇନିଂ ହଲ୍ଟା ଆମର। ବଡ଼ ଭାଇ ସବୁ, ବଡ଼ ଭାଇ, ସାନ ଭାଇ ସବୁ ମିଶିକି ସଜେଇଛନ୍ତି ଘର। ଏ ସବୁ ଭାଉଜ, ବଡ଼ ଭାଇ, ବଡ଼ ବାପା, ବଡ଼ ମା ସମସ୍ତେ ଫଟୋ।
ସେ ବସି ଘାଣ୍ଟୁଛି, ଘାଣ୍ଟିବ ଘାଣ୍ଟିବ ବୋଲୁଛି।
ଇଏ ଆମର ସବା ବଡ଼ ମା।
ସେ ସଫା ସେ ସାଇଜ ସୁଇଜ କବାଟ ଦେଇକି ସାଇଜ କରୁଥିଲା, ଆମେ ଆସୁ ବୋଲି ଆଉ ନା।
ଖାଇକି ଉଠିକି ଆସିଲା।
ବଡ଼ ମା ଝିଅ ସହିତ। ଇଏ ଆମର ସେକେଣ୍ଡ ବଡ଼ ମା।
କଟାକଟି।
ଖାଇବା ପାଇଁ ପ୍ରିପାରେସନ୍ ଚଲେଇଛନ୍ତି, ଆମ୍ବ କାଟୁଛନ୍ତି, ରୋଷେଇ ବାକି। ବାପା ତାଙ୍କର, ବାପାଙ୍କୁ ତ ଜୋର ଭୋକ ଲାଗିଲାଣି। ସେତେବେଳେ 2:30 ହେଲାଣି, ଭୋକ ଜୋର ଲାଗିଲାଣି। ବଡ଼ ମା ନେଇ ଆସିବେ।
ବାପା ମୋର ଲେମ୍ବୁ ଚକୁଛନ୍ତି, ଲେମ୍ବୁ ଲଙ୍କା।
ବାପା ତାଙ୍କର ଟିକେ ଲୁଣ ଲଙ୍କା ଚକଟି। ମୁଁ ଆସିଲା ବେଳକୁ ଏମାନଙ୍କର ଖାଇବା ସରିଲାଣି ସବୁ। ହଲୋ ହଲୋ, ଏସବୁ ନନ୍ ଭେଜ୍ ବାଲା, ଆମର ସବୁ ଭେଜ୍। ତ ନନ୍ ଭେଜ୍ ବାଲା ଆଗେ ଖାଇବେ, ଆମେ ଭେଜ୍ ପରେ।
ହଁ।
ଭାଉଜ ଆସିଲେ, ମୁଁ ଭାଉଜଙ୍କୁ ମୁଣ୍ଡିଆଟି ମାରିନଥିଲି, ମୁଣ୍ଡିଆଟି ପକେଇଦେଲି।
ଶୋଇଛି ନା କଣ?
ସେ ତାଙ୍କର ଭୋଟ ଦେବେ ବୋଲି ପଳେଇଲେ। ମୋ ବଡ଼ ଭାଇ ଖାଉଛନ୍ତି। ବଡ଼ ଭାଇ, ଆମେ ସବୁ ଖାଇସାରିଲା ପରେ ବଡ଼ ଭାଇ ଖାଇବେ।
ମୋ ଚପଲ ପିନ୍ଧିକି ଚପଲ ପିନ୍ଧିଲୁ।
ବଡ଼ ମା, ଏ ସବା ବଡ଼ ମା ଘର, ତାଙ୍କର ଘର ତିଆରି ଚାଲିଛି। ସେପଟ ଘର ତିଆରି ଚାଲିଛି, ଏପଟ ଘର ବି ତିଆରି ଚାଲିଛି। ଏ ବଡ଼ ଭାଉଜ ଆମର, ସବା ବଡ଼ ଭାଉଜ। ପୁଅ ଶୋଇଛି।
ଛୋଟିଆଟେ।
ହାପିନା ବାହାଘର ଜନ୍ମ ହେଇନଥିଲା?
ବଡ଼
ହଁ, 5 ଦିନ ଥିଲା।
ଆମେ ଆସିବା ପୂର୍ବରୁ ସେ ଶୋଇପଡ଼ିଥିଲା। ଘର ତିଆରି ଭିତରେ ଦୋଳି ଲଗା ହେଇଛି।
ମୋ ଚୁଟିରେ ଲାଗୁନି।
ମୋ ସାନ ଭାଇ
ବୋଲିବ ନା, ମୁଁ କାହିଁ ଗୀତ ବୋଲିବି?
ଝୁଲଉଛି। ଝୁଲରେ ହାତେ ଝୁଲୁ ବା ପାଣି ଥାଇ ଫୁଲୁ। ମୁଁ ତ ସଜରେ ଫୁଲିଲିଣି, ଆଉ କେତେ ଫୁଲିବି? ଫୁଲ ଗଛ ସେପଟେ ବହୁତ ହେଇଛି, ବହୁତ ଲୋଭ ଲାଗିଲା ଦେଖି। ଗାଁରେ ସତରେ ଗଛପତ୍ର, ଫୁଲ ଫଳ କେବେ ବି ଅଭାବ ରୁହେନି। ଏଇଟା ହେଉଛି ବାରି, ଆମ ବାରି। ଆମ ବାରିରେ ସବୁ ପ୍ରକାର ଗଛ ଅଛି, ସବୁ ପ୍ରକାର, କେଉଁ ପ୍ରକାର ଗଛ ନାହିଁ। ଏସବୁ ଆମରି ଜାଗା। ଗାଈ, ଏ ଗାଈ ଗୋଟେ ବାହାର ଗାଈ ପଶି ଆସିଥିଲା। ଏପଟେ ଗୁହାଳ ଅଛି।
ଅଳ୍ପ କରିଛି। ଜଣେ ବ୍ଲାକ୍ ଆଣ୍ଡ ଜଣେ ହ୍ୱାଇଟ୍।
ଯାଇନଥିଲୁ ତ ଗଲୁ, ବୁଲାବୁଲି କରୁଛୁ। ଭାଉଜ, ବଡ଼ ମା ସବୁ ଦେଖାଉଛନ୍ତି ବାଛୁରୀ।
କୁନି ବାଛୁରୀ।
ଆମେ ଯେତେବେଳେ ଯାଇଥିଲୁ, ଗାଈ ବାଛୁରୀ ବି ନଥିଲେ। ଏଇଟା ଆମର ପୋଖରୀଟା ଥିଲା, ବହୁତ ବଡ଼ ପୋଖରୀ, ମାଛ ଯେ ପ୍ରବଳ ଧରା ହୁଏ, କିନ୍ତୁ ପୋଖରୀଟା ଶୁଖିଗଲାଣି ପୁରା।
ଜାମୁ ଡୋଳ।
ଆଉ ମାଛ ଫାଛ ଧରା ହଉନି। ଏ ଜାମୁ କୋଳି।
ଏଇଥିରୁ କେତେ ଖାଇଥିଲୁ।
ପୋଖରୀଟା ପୁରା ଶୁଖିଗଲା ନା?
ପୋଖରୀ ମତେ ଲାଗିଲା ଏଇଟା ଗାଡ଼ିଆଟା।
ଫୋନ କରୁଛି ଇଲା, ଯୋଉଦିନ ଫୋନ କଲି ଇଲା ମତେ କହିବ, ଫୋନ କରିବି କି ନା ଫୋନ କରିବି। ଆଉ ମୁଁ ତାକୁ ଏବେ ଡେରି ହେଲା, ମୁଁ କହିଲି ଫୋନ କଲି, ଆଉ ଥରେ ଫୋନ କରୁଛି, କଥା ହଉଥା। ହଉ, ମୁଁ ଫୋନ କରି ପଚାରୁଛି, କରିଥିଲା।
ଇଏ ହେଉଛନ୍ତି ଆଉ ଗୋଟେ ସାଇ, ତାଙ୍କର କୁକୁଡ଼ା।
ଆଉ।
ସେପଟ ସାଇଡ଼୍ ଥୁଆ ହେଇଛି ଘର ତିଆରି ହବ ବୋଲି। ଆମ ଭାଇ ହେଉଛନ୍ତି ବଡ଼ ଭାଇ, ସବୁଠୁ ବଡ଼ ଭାଇ।
ତମ ସାଙ୍ଗ?
ବଡ଼ ବାପାଙ୍କର ବଡ଼ ପୁଅ, ବଡ଼ ଭାଉଜ। ବାପା ସେଇଠି ଠିଆ ହେଇଛନ୍ତି। ଏଠି ମୋ ସାନ ଭାଇ ଧରିଛି ମୋ ଝିଅକୁ।
ହଁ, କନ୍ଦାଉନି ତାକୁ, ଛାଡ଼ିଲା ତ ଛାଡ଼ ତଳେ, ତାକୁ କନ୍ଦାଉନି, ଚିଚିଡ଼ି ଲାଗୁଛି।
ଥିଲା ବାପା ତାକୁ ଭୋଟ ଦେବାକୁ, ବଡ଼ ଭାଇ ନେଇକି ଗଲେ ଭୋଟ ଦେବାକୁ। ସେ ଭୋଟ ଦେବାକୁ ଯାଇଛନ୍ତି। ମା ଆମର ଭୋଟ ଦେବାକୁ ଯାଇଛନ୍ତି। ଆମେ ବସି ତଳେ ବୁଲୁଛୁ ଆଉ ଦେଖୁଛୁ କ'ଣ ସବୁ ଗଛ ଲଗା ହେଇଛି। ଏଠି ଲେମ୍ବୁ ଯେ ଗଛରେ ଲେମ୍ବୁ ଭର୍ତ୍ତି, ଟିକେ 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 ଭର୍ତ୍ତି ହେଇଛି। ତଥାପି ଭାଇ କହିଲା ଫ୍ରିଜରେ ଲେମ୍ବୁ ଅଛି, ନେଇଯା। ମୁଁ କହିଲି ନାଇଁ ଥାଉ, କାହିଁ ଲେମ୍ବୁ ନେବୁ। ତଥାପି ଆଣିବାକୁ ଇଚ୍ଛା ଥିଲା, ହେଲେ ଭୁଲିଗଲୁ। ମା ଭୋଟ ଦେଇକି ତାର ଆସିଲା।
କି ଫୁଲ ସେଟା ମା? ସେଟା କି ଫୁଲ ବା?
ସେ ତାର ଫୁଲ ଦେଖୁଛି, ଚଉରା ଦେଖୁଛି।
କ'ଣ କ'ଣ?
ଏଇଠି ମଙ୍ଗଳା ମାଟିରେ ଇଏ କରିକି ପୂଜା କରୁଛନ୍ତି ମନ୍ଦିରରେ।
ସେଇଠି ମା ମଙ୍ଗଳା ଆମର ପୂଜା ହୁଅନ୍ତି। ମା ମଙ୍ଗଳା ସ୍ୱତନ୍ତ୍ର ସେଇଠି ତିଆରି ହେଇଛି। ବଡ଼ମାନଙ୍କର ପୂଜା କରୁଛନ୍ତି। ବାପା ବସିଛନ୍ତି ତାଙ୍କର ଏଇଠି। ଏପଟେ ତାର ମୋ ବଡ଼ ଭାଇ ସେପଟେ ତାର ଦେଖିକି ଆଇଲା, ନେଇକି ଯାଇଥିଲା ନା ମାଆକୁ ନେଇକି ଯାଇଥିଲା। ଆମର ଏଠି ଗୋଟେ ଡକ୍ଟର ଭାଇ ସେଠି ଫୋନ୍ ଦେଇଛନ୍ତି, ଆମେ ତାର ଛଡ଼େଇଛୁ କମ୍ପାସରେ ନାଟ।
ଅଲଗା ଅଲଗା।
ସତରେ ମାନେ ଛାତିରେ ଶୁଣିଲେ ଧକ ଧକ ଶୁଭୁଛି।
ଛୋଟଟା ଲଗା।
ପିଠିରେ ବି ଥୋଇଲେ ଧକ ଧକ ଶୁଭୁଛି।
କ'ଣ ହାପି ଭାଇ ତାକୁ ବସେଇ?
ତାକୁ ଏଇଠି ମୁଣ୍ଡରେ ହାତ ଦବ ସବୁବେଳେ।
ନାଇଁ, ଏବେ ମୁଣ୍ଡ ଏବେ ରଖିଲାଣି, ବେକ ରଖିଲାଣି, ଆଉ ମୁଣ୍ଡରେ ହାତ
ସେ ନା ବଢିଆ ମଜା କରିବ।
ସୁବିଧା ହବ, ସେଇ ଘରଟା ଆମର ବେଡରୁମ୍ ହବ। ଆଉ ତଳେ ଶୋଇଲେ ଭଲ, ଆଉ ଉପରକୁ ଆସିବାକୁ ମତେ ଇଚ୍ଛା ହଉନି, ଆଉ ଗୋଡ଼ ହାତ କଣ ହେଇଯାଉଛି। ମୁଁ ସେମିତି କହୁଛି, ଏଥର ମୁଁ ତଳେ ଆଉ ଉପରେ ରୋଷେଇ।
ଆଉ କେବେ ହବ ବାହାଘର?
ତଳେ ପୁଣି ରୋଷେଇ ଘର କରିବ?
ହଁ, ତଳ ଘରେ ରୋଷେଇ ଘର ନ କଲେ ମୁଁ ଉପରକୁ ଉଠି ଯିବା ଆସିବା କରିପାରିବି। ଗାଁରେ ଯାହା ହେଲେ ତଳେ ସବୁବେଳେ କାମ।
ତାପରେ ଯିବା ଆସିବା କରିବ କିଛି ନାହିଁ କିନ୍ତୁ ଆସେ।
ହେଇ ଧଣ୍ଡ, ହେଇ, ହଁ, ଖାଇବ କା? ଖାଇବାକୁ ତ ତୋ ମାମା ଜମା ଦଉନି।
କଣ ରଖିଦେଲ ଭିତରେ? ଆଉ କଣ ଅଛି କି ନବାକୁ?
ସରିଲା।
ତମକୁ କଣ ଆସିବ? ତମେ ଏଇଠି, ଆମେ ଚାରିଜଣ ସେଇଠି। ଏପଟୁ ଏପଟୁ ପଳା, ଏପଟୁ ପଳା, ଆମେ
ଆଉ କ୍ୟାମେରାମ୍ୟାନ୍ ଫଟୋ ଉଠାଅ ନା।
ଆଉ ଫଟୋ ଉଠେଇଲି ଦିଟା।
ଆଉ ଦିଟା ଉଠାଅ, ମୁଁ ଯେମିତି ଭିଡ଼ିଓ କରୁଛି।
ତମେ ତ କଲ୍ କରୁଛ, ନ କରନ୍ତ କଲ୍ କରୁଛ।
ଫେରିବା ଅବସ୍ଥାରେ ଖାଇବା।
କଥା ତମେ କହୁଛ।
କେନ୍ଦ୍ରାପଡ଼ାର ଫେମସ୍।
ପିନ୍ଧିଲା ସେମିତି ନୁହଁ। ଆଉ ମୁଁ କହିଲି, ଆଉ ଏଇଟା ରହିବ ନା? ଏଇଟା ବଡ଼ ହେଲେ ଟିକେ ରହିବ, ବେଶୀ ରହିବନି।
ଆରେ ସାର୍, ଆପଣ ଏଠି?
ଛୋଟ ପିଲାଟା ବୋଲି ଅଧିକ ଜଣାଯାଉଛି।
ହଁ, ଏଇଠି ଗୋଟେ ଅଫିସର ମିଟିଂ ଥିଲା ତ ଆସିଥିଲି।
ବଡ଼ ହେଲେ ରହିବ।
ତମେ ଏଠି ଅଫିସ ଆସିନ? ଆକ୍ଚୁଆଲି ସାର୍, ଆଜି ମୋ ୱାଇଫର ବର୍ଥଡେ ତ ସେଥିପାଇଁ ମୁଁ ଅଫିସରୁ ଛୁଟି ନେଇଛି।
ମାଲିସରେ କିଛି ନାହିଁ। ମୁଁ କହିଲି।
ହଁ, ସେଗୁଡ଼ା ସବୁ ଏସବୁ ଜିନିଷ ନେଇକି ଆସୁଛି ଠାକୁରଙ୍କ ପ୍ରସାଦ ଚାଉଳ। ଏଇଟା ମୁଁ ଶୋଇଛି। ପହଞ୍ଚୁ ପହଞ୍ଚୁ ହେଇଗଲା 9ଟା, ରାତି 9ଟା। ତ ଆମର ଏଇଠି ବ୍ଲଗ୍ ରଖୁଛି, ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଟୋଟାଲି ଭୁଲିବେନି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ରହୁଛି।